ଦକ୍ଷିଣ ଭାରତୀୟ ସୁପରଷ୍ଟାର ରଜନୀକାନ୍ତଙ୍କ ଆଜି ହେଉଛି 72ତମ ଜନ୍ମଦିନ। ଆଜି ବି ସେ ଚଳଚ୍ଚିତ୍ରଠାରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସକ୍ରିୟ ଅଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ଫିଲ୍ମ ଟ୍ରେଲରରେ ମଧ୍ୟ ଦେଖିବାକୁ ମିଳିବ। ଆଜିର ସୁପରଷ୍ଟାର ରଜନୀକାନ୍ତଙ୍କ ଚଳଚ୍ଚିତ୍ରରେ ପ୍ରବେଶ କରିବା ସେତେ ସହଜ ନଥିଲା। ସେ କିନ୍ତୁ ଆରମ୍ଭରୁ ହିରୋ ହେବାର ସ୍ୱପ୍ନ ଦେଖୁଥିଲେ। ଘରର ଗରିବ ତାଙ୍କୁ ପ୍ରଥମେ କୁଲି ଆଉ ପରେ କଣ୍ଡକ୍ଟର କରିଥିଲା। ସ୍ୱପ୍ନକୁ କିନ୍ତୁ ପୂରଣ କରିବାର ଆତ୍ମା ତାଙ୍କୁ ସିନେମା ଆଡ଼କୁ ଟାଣି ନେଇଥିଲା। ତାଙ୍କର ବନ୍ଧୁ ରାଜ ବାହାଦୁର ମଧ୍ୟ ହିରୋ ହେବାର ସ୍ୱପ୍ନକୁ ପୂରଣ କରିବାରେ ରଜନୀକାନ୍ତଙ୍କୁ ସମର୍ଥନ କରିଥିଲେ। ତେବେ ଆସନ୍ତୁ ଜାଣିବା ରଜନୀକାନ୍ତଙ୍କ ଏହି ସଂଘର୍ଷପୂର୍ଣ୍ଣ ଯାତ୍ରା କିପରି ଥିଲା। ରଜନୀକାନ୍ତ 1975ରେ ଫିଲ୍ମ ଡେବ୍ୟୁ କରିଥିବା ବେଳେ ମନୋରଞ୍ଜନ ଦୁନିଆରେ ସେ ପାଖାପାଖି 46 ବର୍ଷ କାମ କରିଛନ୍ତି। ରଜନୀକାନ୍ତ 1950 ଡିସେମ୍ବର 12ରେ ବାଙ୍ଗାଲୋରର ମହୀଶୂରରେ ଏକ ମରାଠୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପ୍ରକୃତ ନାମ ଥିଲା ଶିବାଜୀ ରାଓ ଗାୟକୱାଡ଼। ରଜନୀକାନ୍ତଙ୍କ ବାପା ଜଣେ ପୋଲିସ କର୍ମଚାରୀ ଭାବେ କାମ କରୁଥିଲେ। 1956ରେ ତାଙ୍କର ଅବସର ପରେ ସେମାନେ ହନୁମନ୍ତ ନଗର ଉଠି ଆସି ସେଠାରେ ଘର କରି ରହିଥିଲେ। ରଜନୀକାନ୍ତଙ୍କୁ ଯେତେବେଳେ 9 ବର୍ଷ ହୋଇଥିଲା, ସେ ତାଙ୍କ ମାଆଙ୍କୁ ହରାଇଥିଲେ। ପିଲାଟି ଦିନରୁ ତାଙ୍କର କ୍ରିକେଟ, ଫୁଟବଲ ଏବଂ ବାସ୍କେଟବଲ ପ୍ରତି ଆଗ୍ରହ ଥିଲା। ପିଲାବେଳେ ତାଙ୍କ ଭାଇ ତାଙ୍କ ନାମକୁ ରାମକୃଷ୍ଣ ମଠରେ ପଞ୍ଜୀକରଣ କରିଦେଇଥିଲେ। ସେଠାରେ ସେ ବେଦଜ୍ଞାନ ସହିତ ସଂସ୍କୃତ, ଇତିହାସ ସହିତ ଆଧ୍ୟାତ୍ମିକ ଜ୍ଞାନର ଅଧିକାରୀ ହୋଇପାରିଥିଲେ। ସେହି ମଠରେ ହିଁ ସେ ଅଭିନୟର ପ୍ରେରଣା ପାଇଥିଲେ। ମଠରେ ଅନୁଷ୍ଠିତ ଏକ ନାଟକରେ ସେ ଏକ ଛୋଟ ଭୂମିକା ମଧ୍ୟ ନିଭେଇଥିଲେ। ପରେ ଅଭିନୟର ଅନେକ ଜ୍ଞାନ ସେ ଆହରଣ କରିଥିଲେ। ଆର୍ଥିକ ପରିସ୍ଥିତି ଦୃଷ୍ଟିରୁ ରଜନୀକାନ୍ତ ସ୍କୁଲ ପଢ଼ା ପରେ ଅନେକ କାମ କରିଛନ୍ତି। କୁଲିଠାରୁ ଆରମ୍ଭ କରି ବସ୍ କଣ୍ଡକ୍ଟର ପର୍ଯ୍ୟନ୍ତ ସବୁ କାମ କରିଛନ୍ତି। ଏହା ସହିତ ମଧ୍ୟ ସେ ଅଭିନୟ ଛାଡ଼ିନଥିଲେ। ଅଧିକ ଶିଖିବା ନେଇ ରଜନୀକାନ୍ତ ମାଡ୍ରାସ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଅଭିନୟକୁ ବିଷୟବସ୍ତୁ ଭାବେ ନେଇ ମଧ୍ୟ ପାଠ ପଢ଼ିଲେ। ଏ ଦିଗରେ ତାଙ୍କ ଘର ଲୋକ ରାଜି ନଥିଲେ ମଧ୍ୟ ତାଙ୍କ ସାଙ୍ଗ ରାଜବାହାଦୁର ହିଁ ପ୍ରେରଣା ଦେଇଥିଲେ। ଏପରିକି ସେ ତାଙ୍କୁ ଆର୍ଥିକ ସହଯୋଗ ମଧ୍ୟ କରିଥିଲେ। ସେ କେବେ ବି ତାଙ୍କ ସ୍ୱପ୍ନକୁ ମରିବାକୁ ଦେଇନଥିଲେ। ଏହି ସମୟରେ ସେ ତାମିଲ ଫିଲ୍ମ ନିର୍ଦ୍ଦେଶକ କେ ବାଲାଚନ୍ଦରଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ବଡ଼ ପରଦାରେ କାମ କରିବାର ସୁଯୋଗ ପାଇଥିଲେ। 1975ରେ ରିଲିଜ୍ ହୋଇଥିବା ଅପୂର୍ବା ରାଗଙ୍ଗଲରେ ରଜନୀକାନ୍ତଙ୍କୁ ପ୍ରଥମ ବ୍ରେକ୍ ମିଳିଥିଲା। ସେବେଠାରୁ ଆଉ ପଛକୁ ଚାହିଁନାହାନ୍ତି ସୁପରଷ୍ଟାର ରଜନୀକାନ୍ତ। ତାଙ୍କର ନିଷ୍ଠା ଏବଂ କର୍ତ୍ତବ୍ୟପରାୟଣ ଭାବ ଏବଂ ଅଭିନୟ କ୍ଷେତ୍ରରେ ତାଙ୍କ ଅବଦାନ ପାଇଁ 2021 ମସିହାରେ ତାଙ୍କୁ ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର ମିଳିଥିଲା। ଆଉ ଆଜି ସେ ସେମିତି ସୁସ୍ଥ ଆଉ ତନ୍ଦୁରୁସ୍ତ ଅଛନ୍ତି। ଭଗବାନ କରନ୍ତୁ ତାଙ୍କର ଦୀର୍ଘାୟୁ କାମନା ହେଉ।